Hello students, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା କ'ଣ, ତମମାନଙ୍କର ରିଜନିଂର ଅଲରେଡ଼ି 9ଟା କ୍ଲାସ୍ ଅଛି। ଯଦି କ୍ଲାସ୍ କରିନାହାନ୍ତି, କ୍ଲାସ୍ କରିନିଅନ୍ତୁ। ଧୀରେ ଧୀରେ ସବୁ କିଛି କ୍ଲାସ୍ ରେଗୁଲାର ପୁଣି ହେଇଯିବ ଷ୍ଟାର୍ଟ, କିଛି ୱରିଡ୍ ହେବାର ନାହିଁ। ତ ଆଜି ଦେଖିବୁ ସିଲୋଜିମ୍ର କ୍ୱେଶ୍ଚନ୍ ଦେଖିବୁ। ସିଲୋଜିମ୍ର କ୍ୱେଶ୍ଚନ୍ କ'ଣ କ'ଣ ଦେଖିବା, ଡିସ୍କସ୍ କରିବା। ଲାଷ୍ଟ ଟାଇମ୍ ଯେଉଁ ଭେନ୍ ଡାଇଗ୍ରାମ ସବୁ ଦେଖିଥିଲୁ, ଲାଷ୍ଟ ଟାଇମ୍ ଯେଉଁ ଭେନ୍ ଡାଇଗ୍ରାମ ସବୁ ଦେଖିଥିଲୁ, ସେଇ ଭେନ୍ ଡାଇଗ୍ରାମର ଇଏ ଗୋଟେ ଭାଇ କହିଲେ ଚଳେ, ଇଏ ଆଉ ଗୋଟେ ହେଉଛି ତାଙ୍କର ଭାଇ ଭେନ୍ ଡାଇଗ୍ରାମର। କ୍ଲିୟର ହେଉଛି? ତ ଆମେ ଡିସ୍କସ୍ କରିବା ତାହାର ରିଲେଟେଡ୍ ଯେତେ ବି କ୍ୱେଶ୍ଚନ୍ ହେଇପାରିବ ସିଲୋଜିମ୍ ଉପରେ ଆମେ ଡିସ୍କସ୍ କରିବା ଗୋଟେ ଗୋଟେ। କ୍ଲିୟର ହେଉଛି କଥା? କ୍ୱେଶ୍ଚନ୍ ଆସିବାର ଇମ୍ପୋର୍ଟାନ୍ସ ଅଛି ବହୁତ, ତ ଆରାମସେ କରନ୍ତୁ, ଟ୍ରାଏ କରୁଥାନ୍ତୁ କ୍ୱେଶ୍ଚନ୍ ସବୁ, ଯେତିକି କ୍ୱେଶ୍ଚନ୍ ଦିଆହେଉଛି ସବୁ ଟ୍ରାଏ କରନ୍ତୁ। କ୍ଲିୟର? ଆଉ ଯଦି ଟେଲିଗ୍ରାମ ଫେଲିଗ୍ରାମ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ସେଠି ଆମେ ପ୍ରାକ୍ଟିସ୍ ସେଟ୍ ବି ଦଉଛୁ। ଆମର ଯେଉଁ ଅଫଲାଇନ୍ କ୍ଲାସ୍ରେ ଯେଉଁ ସଣ୍ଡେ ସଣ୍ଡେ ଟେଷ୍ଟ ହେଉଛି, ତ ତାର କ୍ୱେଶ୍ଚନ୍ ବି ଆମେ ସେଠି ଦଉଛୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। କ୍ଲିୟର? ଆମେ କ୍ୱେଶ୍ଚନ୍ ପଠେଇଦେଲୁ, ସେ କ୍ୱେଶ୍ଚନ୍ ଗୁଡ଼ା ଆପଣ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ। ଘଣ୍ଟେ ଟାଇମ୍ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, 100 ମାର୍କର କ୍ୱେଶ୍ଚନ୍ ଆରାମସେ କରନ୍ତୁ। ଆଉ ଯେଉଁମାନେ ଅଫଲାଇନ୍ ଫଫଲାଇନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆମକୁ କଣ୍ଟାକ୍ଟ କରିପାରିବେ 6372224883। କିଛି ୱରିଡ୍ ହେବାର ନାହିଁ, ଆରାମସେ କଣ୍ଟାକ୍ଟ କରନ୍ତୁ, କ୍ଲାସ୍ କରନ୍ତୁ, କିଛି ବିନ୍ଦାସ ପଢ଼ାପଢ଼ି କରନ୍ତୁ। ଏଇଥର ଯେମିତିଆ ଜବ୍ଟା ହେବ ସେଇଭଳିଆ କାମ କରନ୍ତୁ। କ୍ଲିୟର? ଠିକ୍ ଅଛି, ଏବେ ଡିସ୍କସ୍ କରିବା ସିଲୋଜିମ୍ର ସବୁ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ପୂର୍ବରୁ କନସେପ୍ଟ କ'ଣ ନା କନସେପ୍ଟ ସବୁ ଭେନ୍ ଡାଇଗ୍ରାମର ସେଇ ସେମ୍ କନସେପ୍ଟ ସବୁ ଲଗେଇବା। ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିଲେ ତମମାନେ ଜାଣିପାରିବ କୋଉ ଟାଇପ୍ର ଲାଗିବ, ମୁଁ କହିବି ବି। କ୍ଲିୟର? ତା ବାଦେ ଗୋଟେ କହିଦେଉଛି, ଲାଷ୍ଟ ଟାଇମ୍ ଯେଉଁ ଭେନ୍ ଡାଇଗ୍ରାମର ଲାଷ୍ଟ ଟାଇମ୍ ଏଇ କ୍ୱେଶ୍ଚନଟା ଦେଖିଥିଲୁ, ଏ କ୍ୱେଶ୍ଚନର ଏଇ ଅପସନଟା ରହିବନି। କ୍ଲିୟର? ଯଦି ଏ ଅପସନଟା ରହୁଛି, ଅପସନ ନମ୍ବର ସିଟା ରହୁଛି, ତାହେଲେ ଏଇଟା ଆନ୍ସର ହେଇଯିବ। କାହିଁକି ଆନ୍ସର ହେଇଯିବ? ସେ କହିଥିଲା ତିନିଟା ଯେଉଁ ଅଛି, author, lawyer, singer, author, lawyer, singer. ମୁଁ କହିଥିଲି ସେପାରେଟ୍ ପ୍ରଫେସନ୍। ମୁଁ ଆଉ ଏ ଅପସନଟାକୁ ଲକ୍ଷ୍ୟ କରିନାହିଁ। ଯଦି ଏ ଅପସନ୍ ଅଛି, ତାହେଲେ ଏଇ ଅପସନଟା ହିଁ ଆନ୍ସର ହବ। କ୍ଲିୟର ହେଉଛି? ଯଦି ଏଟା ନାହିଁ, ତାହେଲେ ଏଇଟା ହବ। କ୍ଲିୟର? ତ କେମିତି ମୁଁ କହୁଛି, ଡିସ୍କସ୍ କରୁଛି, ଦୁଇଟା ଡାଉଟ୍ ବି କ୍ଲିୟର ହେଇଯିବ। ସପୋଜ ମୁଁ କହୁଛି କିଛି ଅଥର ଅଛନ୍ତି, ଭାବିନିଅ ଏବେ ଏଇ ଅପସନଟା ନାହିଁ, ଦିଟା ଅପସନ ଏକା ସହିତ ନଥିବ କେବେ ବି, ଏଟା ଭୁଲରେ ମାନେ ଗୋଟେ ଅପସନ ରହିଛି, ଏଟା ଗୋଟେ ଭାବିନିଅ ଏଇ ଅପସନଟା ନାହିଁ। ସବୁବେଳେ ମନେ ରଖିବ, ଏଇ ଯୋଉ ଭେନ୍ ଡାଇଗ୍ରାମ ମୁଁ କହିଥିଲି, ଅପସନ ବେସ୍ରେ ବି ଦେଖିବା ପାଇଁ ବି ପଡ଼ିବ। କ୍ଲିୟର ହେଉଛି? ଲାଷ୍ଟ କ୍ଲାସରେ କହିଥିଲି ମୁଁ, ଅପସନ ବେସ୍ରେ ବି ଦେଖିବ, କାହିଁକି ନା ଭେନ୍ ଡାଇଗ୍ରାମ ଦିଟା ହେଇପାରେ। ଏଇ ଯୋଉ ୟାର author, lawyer, singer Venn diagram ଦିଟା ହେଇପାରେ, ଏଟା ବି ହେଇପାରିବ, ଏଟା ବି ହେଇପାରିବ। କେମିତି ଦେଖ, ମୁଁ କହୁଛି କିଛି ଅଥର ଅଛନ୍ତି ଯିଏକି ଲୟର କାମ ବି କରନ୍ତି, ଯିଏକି ଓକିଲ ଅଛନ୍ତି କିଛି, ଧର ଯୋଉ ଲ ଫ ବୁକ୍ ଲେଖୁଛନ୍ତି, ସେ ବି ଅଥର ହେଇଯିବେ। କିଛି ଲୟର ବା କିଛି ଅଥର ଅଛନ୍ତି ଯିଏକି ସିଙ୍ଗର ବି ଥିବେ ନା ନାଇଁ, ଗୀତ ଫୀତ ବି ଗାଉଥିବେ। ସେମିତିଆ କିଛି ନାହିଁ ଯେ ଅଥର ମାନେ ହିଁ ଅଥର କାମ କରିବେ। ତ ଏଟା ହେଇଯିବ। କ୍ଲିୟର ହେଉଛି କଥା? ତ ଭେନ୍ ଡାଇଗ୍ରାମ ଏଇ ଟାଇପର ହବ। ଫାର୍ଷ୍ଟ କଥା, ଅପସନ ନମ୍ବର ଯଦି ସି ଅଛି ତ, ଆଉ ପରଫେକ୍ଟ ଆନ୍ସର ବି ଏଇଟା, ଯଦି ଅପସନ ନମ୍ବର ସି ଅଛି। ଯଦି ଅପସନ ନମ୍ବର ସି ନାହିଁ, ସପୋଜ ଏଇଟା ନାହିଁ, ଆମର ଏଇ ଅପସନଟା ନାହିଁ ଟୋଟାଲ, କ୍ଲିୟର ହେଉଛି? ତାହେଲେ ସେତେବେଳେ କ'ଣ ହେଇଯିବ? ଏ ଅପସନ ତ ହବନି, ଏଟା ବି ହବନି, କେଇଟା ହେଇଯିବ? ସେପାରେଟ ପ୍ରଫେସନ ହିସାବରେ ଆମେ ହେଇଯିବ ଅଥର ଅଲଗା ସେପାରେଟ ପ୍ରଫେସନ, ଲୟର ଅଲଗା ସେପାରେଟ ପ୍ରଫେସନ, ଆଉ କିଏ ରହିଲା? ସିଙ୍ଗର ଅଲଗା ହେଇଯିବ ସେପାରେଟ ପ୍ରଫେସନ। କ୍ଲିୟର ହେଉଛି? ଏ ଡାଇଗ୍ରାମ ଗୁଡ଼ା କ'ଣ ଅଛି? ଗୋଟେ ଭିତରେ ଆଉ ଗୋଟେ। ତମେ କାହାକୁ କହିପାରିବ ଅଥର ଭିତରେ ସିଙ୍ଗର ଯିବ, ଯେଉଁମାନେ ସବୁ ଅଥର ସେମାନେ ସମସ୍ତେ ସିଙ୍ଗର ହେଇପାରିବେ? ବା ଏଟା ଯଦି ମୁଁ କହୁଛି, ଏଟାକୁ ଅଥର ନେଲି, ତମେ କହିବ ସବୁ ସିଙ୍ଗର ହଉଛନ୍ତି ଅଥର, ସମ୍ଭବ ନୁହଁ, କେବେ ବି ନୁହଁ। ଏଇ ଯୋଉ ଗୋଟେ ଭିତରେ ଆଉ ଗୋଟେ ଅଛି, ତା ମାନେ କ'ଣ ଯେ ଭିତରେ ଯିଏ ରହିବ ସିଏ ହଉଛି, ବା ଭିତରେ ଯିଏ ରହିବ ତା ଭିତରେ ଆସିବ, ବଡ଼ ଯୋଉ ସର୍କଲଟା ଅଛି ତା ଭିତରେ ଆସିବ। ତା ମାନେ କ'ଣ? ଭିତରେ ଯିଏ ରହିଥିବା ଦରକାର ସିଏ ହଉଛି ବଡ଼ଟାର ସବୁ ଗୁଣ ଥିବା ବା ତା ଭିତରେ ଥିବା ଦରକାର। କ୍ଲିୟର ହଉଛି? କିନ୍ତୁ ସେମିତି ତ ହୁଏନି ନା, ଥୋଡ଼ି ନା ହୁଏ। ଯେମିତି ମୁଁ କହୁଛି, ସପୋଜ ମୁଁ କହୁଛି, ସପୋଜ ଏଇ ସର୍କଲଟା ଅଥର ସର୍କଲ, ରାଇଟ୍? ମାନେ ଅଥର ଅଛନ୍ତି, ୟା ଉପରେ ସିଙ୍ଗର ଅଛନ୍ତି। ତା ମାନେ କ'ଣ ବୁଝିବ ଯେ ସବୁ ଅଥର ହଉଛନ୍ତି ସିଙ୍ଗର, ସବୁ ଅଥର ହଉଛନ୍ତି କ'ଣ ସିଙ୍ଗର? ସେଟା ତ ସମ୍ଭବ ନୁହଁ। ତେଣୁ ଫାର୍ଷ୍ଟ ଅପସନ ତ ବିଲକୁଲ ବି ନୁହଁ। ଏଟା ଦେଇଛି କ'ଣ ନା ଏଟା ହଉଛି ଗୋଟେ ସହିତ ଗୋଟେର ମ୍ୟାଚ୍ ଅଛି, କିନ୍ତୁ ମାନେ ଆଉ ଗୋଟେ ସହିତ ଆଉ ଗୋଟେର କିଛି ଲିଙ୍କ ନାହିଁ। ସପୋଜ ଦେଖ, ମୁଁ କହୁଛି, ଆମେ କହିଦେଲେ କିଛି ଅଥର ଅଛନ୍ତି, କ'ଣ ଅଛନ୍ତି ନା ସିଙ୍ଗର ଅଛନ୍ତି। କିଛି ଅଥର କ'ଣ ଅଛନ୍ତି ନା ସିଙ୍ଗର। ଆଉ କିଏ ରହିଲା? ଲୟର ରହିଗଲା। ମୁଁ କହୁଛି କିଛି ସିଙ୍ଗର ହଉଛନ୍ତି ଲୟର। ଠିକ ଅଛି, ଏଇ ଟାଇପର ଡାଇଗ୍ରାମ କଲି। ତାମାନେ ଦେଖ, ଲୟର ଆଉ ଅଥର ଭିତରେ କିଛି ରିଲେସନ ରହିଲାନି। ଲୟର ଆଉ ଅଥର ଭିତରେ କିଛି ଟଚ୍ ରହିଲା, କିଛି ମାନେ ରିଲେସନ ରହିଲାନି ବା କିଛି ଟଚ୍ କଲାନି। ତାମାନେ କ'ଣ ଯେ ଅଥର ଲୟର ଏଠି ସେପାରେଟ ହେଉଛନ୍ତି? ସେମିତିଆ ନୁହଁ। ଯଦି ସେପାରେଟ ହେବେ, ତିନିଟା ସାରା ପୁରା ସେପାରେଟ ହେବେ, ନାଇଁ ତ ଯଦି କମନ ରହିବେ ସମସ୍ତଙ୍କ ଭିତରେ, ଯେ ଅଥର ବି ସିଙ୍ଗର ହେଇପାରିବ, ସିଙ୍ଗର ବି ଲୟର ହେଇପାରିବ, ଲୟର ବି ଅଥର ହେଇପାରିବ। ଗୋଟେ ବି ଅଲଗା ଦୁଇଟା ପ୍ରଫେସନ ବି କରିପାରିବେ, ସେମିତିଆ କିଛି ଅସୁବିଧା ନାହିଁ। କ୍ଲିୟର ହେଉଛି କଥା? ତେଣୁ ଆଇଦର ଅପସନ ନମ୍ବର ଡି ଥିବ ଯଦି ଡି କରିବ, ଅପସନ ନମ୍ବର ସି ଥିଲେ ସି କରିବ। ବର୍ତ୍ତମାନ ସିଲୋଜିମର ଦେଖିବା, କନସେପ୍ଟ ଦେଖିବା, କ୍ୱେଶ୍ଚନ ଦେଖିବା। ତମେ ସିଲୋଜିମର କ୍ୱେଶ୍ଚନ ଏଇ ଟାଇପର ଦେଖିବା ପାଇଁ ପାଇବ। ଫାର୍ଷ୍ଟ କଥା, ଏଇ ଟାଇପର କ୍ୱେଶ୍ଚନ ଦେଖିବା ପାଇଁ ପାଇବ, ଏଇଭଳିଆ ଷ୍ଟେଟମେଣ୍ଟ ଦେଖିବା ପାଇଁ ପାଇବ। ତମକୁ ଦବ ଷ୍ଟେଟମେଣ୍ଟ ଦବ, ଗୋଟେ ଷ୍ଟେଟମେଣ୍ଟ ଦବ, ଦିଟା ଷ୍ଟେଟମେଣ୍ଟ ଦେଲା ସପୋଜ, ତାପରେ ତମକୁ କନକ୍ଲୁଜନ ଦବ। କନକ୍ଲୁଜନରୁ କହିବ ଯେ ଏଇଟା ଠିକ ନା ଏଇଟା ଠିକ, କୋଉଟା ଠିକ ସେଇଟା କହିବ। ତମେ ଫାର୍ଷ୍ଟ କ'ଣ କରିବ, ଯୋଉ ଷ୍ଟେଟମେଣ୍ଟ ଦେଇଛି, ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛି, ଏଇ ଷ୍ଟେଟମେଣ୍ଟ ବେସରେ ତମେ କ'ଣ କରିବ ନା ଆଗେ ଭେନ୍ ଡାଇଗ୍ରାମ ବନେଇବ। କ'ଣ କରିବ? Venn diagram. Without van ଡାଇଗ୍ରାମରେ ତମେ କହିପାରିବନି କୋଉଟା ଠିକ କୋଉଟା ଭୁଲ, କିଛି ଜାଣିପାରିବନି। ଆଗେ ଫାର୍ଷ୍ଟ ଭେନ୍ ଡାଇଗ୍ରାମ ବନେଇବାର ଅଛି। ଏବେ ଷ୍ଟେଟମେଣ୍ଟରୁ ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମରୁ ଆମେ ଖୋଜିବା କନକ୍ଲୁଜନ, କନକ୍ଲୁଜନରୁ ଅପସନ ଦେଖିବ। ସେ କହିଛି ଅପସନ ଏ କହିଛି କ'ଣ, only conclusion I follow, only conclusion 2 I follow, both I and 2 I follow, none follow। ମାନେ ଫାର୍ଷ୍ଟ କହିଛି ଆଇ ଠିକ ହବ ନା 2 I ଠିକ ହବ, I 2 I ଦିଟା ସାରା ଠିକ ହବ। ଏଇ କନକ୍ଲୁଜନ କଥା କହୁଛି, ଷ୍ଟେଟମେଣ୍ଟ ତ ଦେଇଦେଲା, ଛାଡ଼ିଦିଅ ତାକୁ। ବର୍ତ୍ତମାନ କନକ୍ଲୁଜନ ଦେଖିବ, କନକ୍ଲୁଜନ ଦେଖିକି କହିବ ସେ କନକ୍ଲୁଜନ I ଠିକ ହବ ନା କନକ୍ଲୁଜନ 2 I ଠିକ ହବ ନା ଦିଟା ସାରା କନକ୍ଲୁଜନ ଠିକ ହବ ନା କେଇଟା ସାରା ଠିକ ହବନି। ଏତିକି ଅପସନ ଆସିବ ତମକୁ କରିବାର ଅଛି। କେମିତିଆ କରିବ? ଛୋଟ ମୋଟ ଦି ତିନିଟା କନସେପ୍ଟ ଦେଖ ମୁଁ କହିଦଉଛି, ଦେଲେ ତମେ ଆରାମସେ କରିପାରିବ। ଛୋଟିଆ ଛୋଟିଆ ଦି ତିନିଟା କନସେପ୍ଟ, ସେଇ ସେମ୍ ଭେନ୍ ଡାଇଗ୍ରାମର କନସେପ୍ଟ, ଆଉ ଟିକେ ଖାଲି ଡିଫରେଣ୍ଟ ରହିବ, ନହେଲେ ଆଉ କିଛି ନୁହଁ। ସପୋଜ ମୁଁ କହୁଛି ଅଲ୍ କ୍ୟାଟ୍ସ ଆର୍ ଆନିମାଲ, ତାମାନେ ସମସ୍ତ ବିଲେଇ ହଉଛନ୍ତି ପଶୁ। ୟାର ଭେନ୍ ଡାଇଗ୍ରାମ କେମିତିଆ ବନେଇବ ନା ସେ କହୁଛି ସବୁ କ୍ୟାଟ୍, ସବୁ ବିଲେଇ, ମାନେ ସବୁ ବିଲେଇ ଆସିଯିବେ କାହା ଭିତରେ ନା ଏନିମାଲ ଭିତରେ ଆସିଯିବେ। ତେଣୁ ସବୁ ବିଲେଇକୁ ଭିତରେ ରଖିବ, ଏନିମାଲକୁ ଉପରେ ରଖିବ। କ୍ଲିୟର ହେଲା କଥା? ୟାର ଭେନ୍ ଡାଇଗ୍ରାମ ଏଇ ଟାଇପର ହେଲା। କ୍ଲିୟର ହଉଛି ନା ନାଇଁ? ମୁଁ ଯଦି କହିବି, ଆଉ ଗୋଟେ କଥା କହୁଛି, ସମ୍ କ୍ୟାଟ୍ସ ଆର୍ ଆନିମାଲ୍ସ, ତାହେଲେ ୟାର ଭେନ୍ ଡାଇଗ୍ରାମ କେମିତି ହବ କହିପାରିବ ସାର୍? ସମ୍ କ୍ୟାଟ୍, କିଛି ବିଲେଇ, ଏଠି କ୍ୟାଟ୍ ରହିଲେ, କିଛି ବିଲେଇ ମାନେ କିଛିଟା ନେଲେ ବିଲେଇରୁ, କିଛି ବିଲେଇ ହେଇଗଲେ କ'ଣ ନା ଏନିମାଲ। କ୍ଲିୟର? ଏଇ ଟାଇପର ଭେନ୍ ଡାଇଗ୍ରାମ। ଆଉ ଗୋଟେ କେ ଟାଇପର ଆସିବ? ଆଉ ଗୋଟେ କହିବ ତମକୁ ନୋ କ୍ୟାଟ୍ସ ଆର୍ ଆନିମାଲ, ଏ ଟାଇପର କହିବ ତମକୁ। କହିବ ନୋ କ୍ୟାଟ୍ସ, କେହି କ୍ୟାଟ୍ ବା ବିଲେଇ ପଶୁ ନୁହନ୍ତି। ସେଇ ଟାଇପର କ'ଣ କରିବ ନା ଏଟା ଦେଖ, କ୍ୟାଟ୍ କହିଲା, କ୍ୟାଟ୍କୁ ରଖିଲେ, କହିଲା କେହି ବିଲେଇ ପଶୁ ତ ନୁହନ୍ତି ନା, ତେଣୁ ଏନିମାଲକୁ ଆମେ ରଖିଲେ ଏଠି। ତମେ କହିବ ସାର୍ ପଶୁ ତ ସବୁ ବିଲେଇ ତ ପଶୁ, ପଶୁ ନୁହନ୍ତି କୋଉଠି? ଆମେ ଯାହା ଷ୍ଟେଟମେଣ୍ଟ ଦେଇଥିବ ସେଇ ଅନୁସାରେ ଭେନ୍ ଡାଇଗ୍ରାମ ବନେଇବା, ଅଧିକା ମୁଣ୍ଡ ଖେଳାଇବାର କିଛି ନାହିଁ, ସେଇ ଭେନ୍ ଡାଇଗ୍ରାମ ଅନୁସାରେ ଆନ୍ସର କରିବା। ତ ଦେଖ କ୍ୟାଟ୍ ଆନିମାଲ ଡିଫରେଣ୍ଟ ରହିଲା, ଛାଡ଼ିକି ରହିବ। କ୍ଲିୟର ହଉଛି? No cats are animal. Clear ହଉଛି କଥା? ଏତିକି ଜିନିଷ ଯଦି ଜାଣିଗଲ ତମେ, ଫାର୍ଷ୍ଟ ଏଇ ଟାଇପର ଯଦି ଅଲ୍ କ୍ୟାଟ୍ସ ଆର୍ ଆନିମାଲ କହିଥିବ, ଅଲ୍ ଯେଟା ଥିବ ତାକୁ ଭିତରେ ରଖିବ, କ୍ୟାଟ୍ସକୁ ଭିତରେ ରଖିଲେ, ଆନିମାଲକୁ ଉପରେ ରଖିଲେ। ସମ୍ କଥା କହିଛି ଦେଖ, ହାଲକା ଟିକେ ଯୋଡ଼େଇବା, କାହିଁକିନା କିଛିଟା କଥା କହୁଛି। ଯଦି ନ କଥା କହିଥିବ ଅଲଗା ଅଲଗା ଥିବ, ତେଣୁ ଅଲଗା କରିଦେବ। ଏତିକି ହେଉଛି ଜିନିଷ। ତାପରେ ଏବେ କ୍ୱେଶ୍ଚନ ଦେଖ, ଦେଲେ ଆଉ ଟିକେ କ୍ଲିୟର ହେଇଯିବ। ଫାର୍ଷ୍ଟ ଲାଷ୍ଟ ଯାଏଁ କ୍ୱେଶ୍ଚନ ଦେଖି ଚାଲ, ଯେ ଅନୁସାରେ ଡାଇଗ୍ରାମ ବନିବ ସେଇ ଅନୁସାରେ ଆନ୍ସର କରିବ। ବୁଝି ହେଉଛି କଥା? ଯେ ଅନୁସାରେ ଡାଇଗ୍ରାମ ବନିବ ସେଇ ଅନୁସାରେ ଆନ୍ସର କରିବ, ନାଇଁ ତ ଭୁଲ ହେଇଯିବ। ଅଧିକା କିଛି ମୁଣ୍ଡ ଖେଳିଲେ ବି ଏଠି ଖରାପ, ବେଶୀ କିଛି ମୁଣ୍ଡ ଖେଳିବନି, ଯେତିକି କଥା କୁହାହବ ସେତିକି କଥା ଫଲୋ କର, ଆନ୍ସର କର। ବର୍ତ୍ତମାନ ଟ୍ରାଏ କରିବା ସବୁ କ୍ୱେଶ୍ଚନ କରିବା ପାଇଁ। ତମେ ବି ଟ୍ରାଏ କର ସବୁ କ୍ୱେଶ୍ଚନ ଧୀରେ ଧୀରେ ଆଗେ ନିଜେ କରିବା ପାଇଁ, ତାପରେ ଆମେ କରିବା। Clear? All cats are animal. First କଥା କହିଲେ ତମକୁ ଅଲ୍ କ୍ୟାଟ୍ସ ଆର୍ ଆନିମାଲ, ତା ମାନେ ତମେ କହିପାରିବ ଷ୍ଟେଟମେଣ୍ଟ, ଏଇ ଦୁଇଟା ଷ୍ଟେଟମେଣ୍ଟକୁ ନେଇକି ଭେନ୍ ଡାଇଗ୍ରାମ ବନେଇବ। ସିଏ କହୁଛି ଯଦି ମୁଁ ସେପାରେଟ ବନଉଛି, ଆଗେ ଭାବିନିଅ ମୁଁ ଭେନ୍ ଡାଇଗ୍ରାମ ସେପାରେଟ ବନଉଛି, ଅଲଗା ଅଲଗା ବନଉଛି। ଏ ଷ୍ଟେଟମେଣ୍ଟ ପାଇଁ ଗୋଟେ ଭେନ୍ ଡାଇଗ୍ରାମ, ଏ ଷ୍ଟେଟମେଣ୍ଟ ପାଇଁ ଗୋଟେ ଭେନ୍ ଡାଇଗ୍ରାମ। ସେ କହୁଛି ଅଲ୍ କ୍ୟାଟ୍ସ ଆର୍ ଆନିମାଲ, ତାହେଲେ ଅଲ୍ କ୍ୟାଟ୍ କହିଛି, କ୍ୟାଟ୍କୁ ଭିତରେ ରଖିବି, ଉପରେ କିଏ ରହିବ ନା ଏନିମାଲ ରହିବ। ତା ମାନେ ସବୁ ପଶୁ ଭିତରେ କିଏ ଆସିଯିବେ? ବିଲେଇ ଆସିଯିବେ। ଆଉ ଗୋଟେ ଦେଖ, all animals are wild. Wild ମାନେ କ'ଣ? ଜଙ୍ଗଲି, ଜଙ୍ଗଲି କୁହାଯାଏ wild. All animals, all animal ମାନେ ଏନିମାଲର ଗୋଟେ ଭେନ୍ ଡାଇଗ୍ରାମ ବନେଇଲି। ତାପରେ ଦେଖ ୱାଇଲ୍ଡ, ସେ କହୁଥିଲା ସବୁ ଜଙ୍ଗଲି ହଉଛନ୍ତି ପଶୁ। କ୍ଲିୟର? ତେଣୁ ସବୁ ମାନେ ଅଲ୍ ଏନିମାଲ କଥା କହୁଥିଲା, ତେଣୁ ଏନିମାଲଟାକୁ ଭିତରେ ରଖିଲି, ୱାଇଲ୍ଡକୁ ଉପରେ ରଖିଲି। ଏତିକି ଜିନିଷ ବୁଝିହେଲା ତ? ଯଦି ୟାକୁ ଗୋଟେ ଭେନ୍ ଡାଇଗ୍ରାମ କରିବି କେମିତି ହବ କହିଲେ, ଦିଟାକୁ ଭେନ୍ ଡାଇଗ୍ରାମକୁ ଯୋଡ଼ିବି। ଫାର୍ଷ୍ଟ ତ କ୍ୟାଟ୍ ରହିଲା, ତାପରେ ଏନିମାଲ ରହିଲା, ତାପରେ କ'ଣ କହିଥିଲା ଦେଖ, ଏନିମାଲ ସର୍କଲଟା ଏଇଟା, ତା ଉପରକୁ ଆହୁରି କିଏ ଅଛି ନା ୱାଇଲ୍ଡ ସର୍କଲ ଅଛି। ତେଣୁ ତା ଉପରକୁ କିଏ ହେଇଛି? ୱାଇଲ୍ଡ ସର୍କଲ, ୱାଇଲ୍ଡ। ତ ଏଇ ଟାଇପର ଭେନ୍ ଡାଇଗ୍ରାମଟା ହବ। କ୍ଲିୟର? ଏଟା ହଉଛି ଦିଟା ଅଲଗା ଅଲଗା ନେଇକରି ଯୋଡ଼େଇଲି, କିନ୍ତୁ ଦିଟା ଅଲଗା ଅଲଗା କିଛି କରିବା ଆବଶ୍ୟକ ନାହିଁ, ମୁଁ ଖାଲି ଜାଣିବା ପାଇଁ କହିଲି। କ୍ଲିୟର? ତମେ କ'ଣ କରିବ ଫାର୍ଷ୍ଟ କଥା, ଯେଉଁମାନେ ନୂଆ ବି ଅଛ କିଛି ଅସୁବିଧା ନାହିଁ, ଫାର୍ଷ୍ଟ ଲାଷ୍ଟ ଯାଏଁ କ୍ଲାସ୍ ଦେଖ, ପୁରା କ୍ଲିୟର ହେଇଯିବ, ସବୁ କିଛି କ୍ଲିୟର ହେଇଯିବ, କିଛି ରହିବନି ବାକି। ଆଉ ଯଦି ଭେନ୍ ଡାଇଗ୍ରାମ ଦେଖିନା ଯାଇକି ଦେଖିନିଅ, ଭେନ୍ ଡାଇଗ୍ରାମ ଯଦି ଦେଖିନା ଯାଇକି ଦେଖିନିଅ କ୍ଲାସ୍। କ୍ଲିୟର? ଯେତେ ପର୍ଯ୍ୟନ୍ତ ଭେନ୍ ଡାଇଗ୍ରାମ ନ ଦେଖିବ ଏଟା ବି କନସେପ୍ଟ ଟିକେ ଟିକେ ହାଲକା ଇଏ ରହିବ। ଦିଟା ସାରା ପାଖାପାଖି ସେମ୍ ମାନେ ଇଏ ଟାଇପ୍ର, ଦିଟା ସାରା ଦେଖିଲେ ଏକାଥର ଯାଇ କନସେପ୍ଟ ଦିଟା ସାରା କ୍ଲିୟର ହବ। କ୍ଲିୟର ହଉଛି? ତ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହଉଛି ଅଲ୍ କେଟ୍ କହିଛି, କେଟ୍କୁ ଭିତରେ ରଖିଦେଲି। ଅଲ୍ କେଟ୍ସ ଆର୍ ଏନିମାଲ କହିଥିଲା, ଏନିମାଲକୁ ରଖିଲି। ତାପରେ କ'ଣ କହୁଥିଲା? ଅଲ୍ ଏନିମାଲ ଆର୍ ୱାଇଲ୍ଡ, ଯେତେ ବି ଏନିମାଲ ଅଛନ୍ତି, ଏଉଠି ଏତିକି ସର୍କଲଟା ହଉଛି ଏନିମାଲର, ଏ ସବୁ ଏନିମାଲ କ'ଣ ହଉଛନ୍ତି ନା ୱାଇଲ୍ଡ, ମାନେ ଜଙ୍ଗଲି। ତେଣୁ ଏଠି ଲେଖିଦେଲି ୱାଇଲ୍ଡ। ଫାର୍ଷ୍ଟ ୱାର୍ଡ ଫାଇଣ୍ଡ କର, କି ୱାର୍ଡ ଫାଇଣ୍ଡ କର। ଯେମିତି ଏଠି କେଟ୍ ଅଛି, ଏନିମାଲ ଅଛି, ଏନିମାଲ ଅଛି, ୱାଇଲ୍ଡ ଅଛି। ଆଗେ ଏଇ ଚାରିଟା କି ୱାର୍ଡ ଦେଖ, କେଟ୍, ଏନିମାଲ, ୱାଇଲ୍ଡ। ୱାଇଲ୍ଡ ଭିତରେ କେଟ୍ ଆସିଗଲା। କ୍ଲିୟର ହଉଛି? ତ ବର୍ତ୍ତମାନ ଏଇ ଫିଗର ପାଇଗଲେ, ଏଇ ଫିଗର କ'ଣ ବାହାର କରିବା ଆଗେ ଦେଖ। ଆମେ ଗୋଟେ ନର୍ମାଲି କହୁଛେ, ଏଠି କନକ୍ଲୁଜନ ତ ଦେଇଛି, କିନ୍ତୁ ଆମେ କହିପାରିବା ନର୍ମାଲି କ'ଣ କ'ଣ କହିପାରିବା ଦେଖ, ଯେ ଯେତେ କେଟ୍ ଅଛନ୍ତି ୱାଇଲ୍ଡ ହେଇପାରିବେ ନା ନାଇଁ? ମାନେ ଏ ଷ୍ଟେଟମେଣ୍ଟ ବାଦେ ବି ଆମେ ଏଇ ଡାଇଗ୍ରାମ ଦେଖି ଆଉ କ'ଣ କ'ଣ କହିପାରିବା ଯେ ଅଲ୍ କେଟ୍ସ, ଯେତେ ବିଲେଇ ଅଛନ୍ତି ଆର୍ ୱାଇଲ୍ଡ, କାହିଁକି ନା ୟା ଭିତରେ ଯାଉଛି କେଟ୍ଟା, ୟା ଭିତରେ ଯାଉଛି, ୱାଇଲ୍ଡ ଭିତରେ ଯାଉଛି କିଏ? କେଟ୍। ତେଣୁ ଏଟା ବି କହିପାରିବା। କ୍ଲିୟର? ଏଇ ଟାଇପ୍ର ଆମେ କହିପାରିବା। କ୍ଲିୟର? ତ ଦେଖିବା ଆମେ ଗୋଟେ ଗୋଟେ ଷ୍ଟେଟମେଣ୍ଟ କନକ୍ଲୁଜନ ଦେଖିପାରିବା, ଦେଲେ ଆମେ ଆହୁରି କ୍ଲିୟର ହେଇଯିବ। ଦେଖ ଫାର୍ଷ୍ଟ କହିଛି କ'ଣ, all cats are animal, all cats are wild, all cats are wild ମାନେ ସମସ୍ତ ବିଲେଇ ହେଉଛନ୍ତି ଜଙ୍ଗଲି। ସେ କ'ଣ କହିଛି? ସମସ୍ତ ବିଲେଇ ହେଉଛନ୍ତି ଜଙ୍ଗଲି। କ୍ଲିୟର ହଉଛି? ତ ସମସ୍ତ ବିଲେଇ ହେଉଛନ୍ତି ଜଙ୍ଗଲି ସିଏ କହୁଛି। ଫାର୍ଷ୍ଟ ଦେଖ, ଦେଖି ସବୁ ବିଲେଇ ଜଙ୍ଗଲି ଭିତରେ ଯାଉଛନ୍ତି କି? ଦେଖ ସବୁ ବିଲେଇ ଦେଖ ଜଙ୍ଗଲି ଭିତରେ ଯାଉଛନ୍ତି। ତେଣୁ ଫାର୍ଷ୍ଟଟା ଆମେ ଜାଣିଗଲୁ ଠିକ ଅଛି, ଫାର୍ଷ୍ଟଟା ଠିକ ଅଛି। Some wild are cat, some wild are cat ମାନେ କିଛିଟା ଜଙ୍ଗଲି ହଉଛନ୍ତି ବିଲେଇ। ଦେଖ ଏଭଳିଆ ଷ୍ଟେଟମେଣ୍ଟ ଦେଲେ କନଫ୍ୟୁଜ ହବନି। ସେ କହୁଛି କିଛି ଜଙ୍ଗଲି ହଉଛନ୍ତି ବିଲେଇ, ସମ୍ ୱାଇଲ୍ଡ ଆର୍ କେଟ୍। ତମକୁ ସାର୍ ସମର ତ ଆମେ ଜାଣିଛୁ ଏଇଆ ହିଁ ହୁଏ ନାଇଁ, ଏଠି ବି ଆମେ ତ କହିପାରିବା ନା କିଛିଟା ବିଲେଇ ହଉଛନ୍ତି ଜଙ୍ଗଲି ବା କିଛି ଜଙ୍ଗଲି ହଉଛନ୍ତି ବିଲେଇ, କାହିଁକି ନା କିଛିଟା କହିପାରିବ, କିଛି ଅସୁବିଧା ନାହିଁ। କାହିଁ କହୁଛି ନା ଜଙ୍ଗଲି ଭିତରେ ବି ହିଁ କିଏ ଆସୁଛନ୍ତି ନା ବିଲେଇ ଆସୁଛନ୍ତି। କ୍ଲିୟର ହଉଛି? ତ ଭାବିନି ଏବେ କେଟ୍ ହଉଛନ୍ତି ଜଙ୍ଗଲି, କିଛିଟା କେଟ୍ ହଉଛନ୍ତି ଜଙ୍ଗଲି, କାହିଁକି ନା ଜଙ୍ଗଲି ଭିତରେ ଆସୁଛନ୍ତି। ତେଣୁ ଆମେ କହିପାରିବା କିଛି ଜଙ୍ଗଲି ବି ହଉଛନ୍ତି ବିଲେଇ, କହିପାରିବା ଆରାମସେ। Some wild are cats, some wild are cats ମାନେ କିଛିଟା ଜଙ୍ଗଲି ଯିଏକି ବିଲେଇ, କାହିଁକି ନା ଜଙ୍ଗଲି ଭିତରେ ହିଁ ଆସୁଛନ୍ତି। ତମେ ଯଦି କହିବ ଏଠି ଯଦି କହିବ ଯେ ଅଲ୍, ଦିଟା ଜିନିଷ ଜାଣ, ଅଲ୍ ୱାଇଲ୍ଡ ଆର୍ କ୍ୟାଟ୍ସ ମାନେ ସମସ୍ତ ଜଙ୍ଗଲି ହଉଛନ୍ତି କ'ଣ ନା ବିଲେଇ। ତ ଏଇଟା ଭୁଲ ହେଇଯିବ। କାହିଁକି ଭୁଲ ହବ ତାପରେ ଦେଖିବା। ଆଉ ଗୋଟେ କହିବ ତମକୁ, ଯେମିତି ଏଇଟା କହିଲା some wild are cat, some wild are cats ମାନେ କିଛି ଜଙ୍ଗଲି ହଉଛନ୍ତି ବିଲେଇ। ଦିଟା କନସେପ୍ଟ ଦେଖ, ସେ କହୁଛି ସବୁ ଜଙ୍ଗଲି ହଉଛନ୍ତି ବିଲେଇ। ଆରେ ଦେଖ ବଡ ଗୋଲଟା ହଉଛି ଜଙ୍ଗଲିର, ଛୋଟ ଗୋଲଟା ହଉଛି ବିଲେଇର। ତ ସମସ୍ତେ ଜଙ୍ଗଲି କ'ଣ ୟା ଭିତରେ ଅଛନ୍ତି କି ନାଇଁ? ଯଦି କେଟ୍ ଭିତରେ ଥାନ୍ତା ୱାଇଲ୍ଡ ବା ଜଙ୍ଗଲି ଥାନ୍ତା ତାହେଲେ ଏଇଟା ଠିକ ହେଇଥାନ୍ତା। କ୍ଲିୟର ହଉଛି? ତେଣୁ ଏଇଟା ଫାର୍ଷ୍ଟ ତ ଭୁଲ ହବ, ଏଇଟା ତ ହବନି। ତାପରେ ଦେଖ ନେକ୍ସଟ କ'ଣ କହିଛି, ଏଇଟା କହିଛି ସମ୍ ୱାଇଲ୍ଡ ଆର୍ କେଟ୍, ଏଟା ହଉଛି ଠିକ ହେଇଯିବ। କାହିଁକି ଆମେ କହିପାରିବା କିଛିଟା ଅଛନ୍ତି ଜଙ୍ଗଲି ଯିଏକି କେଟ୍, କାହିଁକି ନା ୱାଇଲ୍ଡ ଭିତରେ ଆସୁଛି, ତମେ କିଛିଟାକୁ କହିପାରିବ। କ୍ଲିୟର? ଯେମିତି ମୁଁ ଏକ୍ଜାମ୍ପଲ କହୁଛି, ସପୋଜ ଏଟା ଏନିମାଲ ଅଛି, ଏଠି କେଟ୍ ଅଛି, ତମେ କହିପାରିବ ଏଠି କ'ଣ ଦିଟା ଜିନିଷ କହିପାରିବ ଯେ ଫାର୍ଷ୍ଟ କହିପାରିବ ସବୁ ବିଲେଇ ହଉଛନ୍ତି ପଶୁ, କ'ଣ କହିପାରିବ? ଅଲ୍ କ୍ୟାଟ୍ସ ଆର୍ ଏନିମାଲ। କାହିଁକି କହିପାରିବ?
ନା ଏନିମାଲ ଭିତରେ କେଟ୍ ଆସୁଛନ୍ତି। ଆଉ କ'ଣ କହିପାରିବ? ଆଉ କହିପାରିବ ସମ୍ ଆନିମାଲ୍ସ ଆର୍ କେଟ୍, ଏଟା ବି କହିପାରିବ। ବୁଝିହେଉଛି? କିଛିଟା ପଶୁ ଯିଏକି ବିଲେଇ, କିଛିଟା ପଶୁ ବିଲେଇ, କାହିଁକି ନା ପଶୁ ଭିତରେ ହିଁ ବିଲେଇଟା ଯାଉଛି। ବୁଝିହେଲା? ସେଇ କନସେପ୍ଟ ଏଠି ପକେଇବ। ତେଣୁ ଏଟା ବି ଠିକ ଅଛି। ତେଣୁ I two I ଦିଟା ଠିକ। ତାହେଲେ ଆମେ ଅପସନ ନମ୍ବର ସି ହେଇଯିବ answer, both I and 2I follow. ଆଉ ଥରେ ଦେଖିନିଅ, ରିପିଟ୍ ଦେଖିନିଅ ଯଦି ନ ବୁଝି ହଉଛି। ଗୋଟେ ଦିଟା କ୍ୱେଶ୍ଚନ ପରେ ଆଉ ଟିକେ କ୍ଲିୟର ହେଇଯିବ। ଦେଖ, ଆମେ ଗୋଟେ ଦିଟା କ୍ୱେଶ୍ଚନ କରିବା, ତାହେଲେ ଜାଣିପାରିବ। କ୍ଲିୟର ଅଛି? ଅପସନ ନମ୍ବର ସି ହେଇଯିବ ଆନ୍ସର। ଆନ୍ସର ବି ଆଟାଚ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। ପିଡିଏଫ ବି ମିଳିଯିବ ତମମାନଙ୍କୁ ବହୁତ ଜଲ୍ଦି, ସବୁ ପିଡିଏଫ ମୁଁ ପ୍ରୋଭାଇଡ କରିଦେବି। ଠିକ ଅଛି? ଟେଲିଗ୍ରାମରେ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ ଯଦି ଜଏନ୍ କରିନାହାନ୍ତି। Some pens are book. ସେ କହୁଛି some pens are book. ଆଗେ ୱାର୍ଡ ଦେଖ, ପେନ୍ ଆଉ ବୁକ୍, ବୁକ୍ ଆଉ କ'ଣ ଅଛି? ପେପର। ତ ଫାର୍ଷ୍ଟ ଦେଖ, ସମ୍ ପେନ୍, କିଛିଟା ପେନ୍ କହୁଛି କ'ଣ ହଉଛି ବୁକ୍। ଏତିକି ବୁଝିହେଲା? All books are paper, all books are paper. ସେ କହୁଛି ସବୁ ବହି ହଉଛନ୍ତି ପେପର। ତାହେଲେ ସବୁ ବହି ହଉଛନ୍ତି କ'ଣ ନା ପେପର। ଏଟା ହେଲା ପେପର ପାଇଁ ଗୋଲ ବୁଲେଇଦେଲି, ସବୁ ବହି ହଉଛନ୍ତି ପେପର। କ୍ଲିୟର ହଉଛି? ବାସ୍, ବର୍ତ୍ତମାନ ଦେଖିବା। ଦେଖ, ସବୁ ବହି ହଉଛନ୍ତି ପେପର। ବର୍ତ୍ତମାନ ପଢ, ଏଇ ଭେନ୍ ଡାଇଗ୍ରାମ ଦେଖିଲ, ଏଇ ଭେନ୍ ଡାଇଗ୍ରାମ ଅନୁସାରେ ଆନ୍ସର କରିବ। କେମିତି ଆନ୍ସର କରିବ? Some papers are pens, some papers are pens, some paper are pen. ଦେଖ, ଯଦି ମୁଁ ଏବେ ବୁକ୍ କୁ ଲିଭେଇ ଦଉଛି, ଯଦି ମୁଁ ଏବେ ବୁକ୍ କୁ ଲିଭେଇ ଦଉଛି, ଭାବିନେ ବର୍ତ୍ତମାନ ଡାଇଗ୍ରାମରୁ ମୁଁ ବୁକ୍ କୁ ଲିଭେଇ ଦେଲି, ବର୍ତ୍ତମାନ ଡାଇଗ୍ରାମରୁ ମୁଁ ବୁକ୍ କୁ ଲିଭେଇ ଦେଲି। ଦେଖ, ବର୍ତ୍ତମାନ ସମ୍ ପେପର ଆର୍ ପେନ୍ ହଉଛି ନା ନାହିଁ? ଦେଖ, some paper are pen. ଦେଖ, କିଛିଟା ପେପର, ଏଇଠି ପେପରର ବି ଗୁଲ ଭିତରେ ପେନ୍ ବି ଗୁଲ ଆସୁଛି। ତେଣୁ ସମ୍ ପେପର ଆର୍ ପେନ୍, ତା ମାନେ ଏଟା ଠିକ ଅଛି। All pens are paper. ବର୍ତ୍ତମାନ ଦେଖ, ଅଲ୍ ପେନ୍ସ ଆର୍ ପେପର। ଦେଖ, ସେ କହୁଛି all pens are paper. All pens are paper ହେଲେ କେମିତି ହବ ଡାଇଗ୍ରାମ? ଏଇ ଟାଇପର ହବା ଦରକାର। ଏଟା ହେଇଯିବ ପେନ୍, ଇଏ ହେଇଯିବ ପେପର, ଏଇଟା ହବା ଦରକାର। କିନ୍ତୁ ଦେଖ, ଇଏ ସମ୍ ର ଯୋଡ଼ିକି ଅଛି, ତେଣୁ କିଛିଟା ଅଛି, ପୁରାଟା ପେନ୍ଟା ହଉଛି ତା ଭିତରେ ନାହିଁ। ଯଦି ପେପର ଭିତରେ ପୁରା ପେନ୍ ଥାନ୍ତା, ତାହେଲେ ଆମେ କହିଥାନ୍ତେ ଅଲ୍ ପେନ୍ସ ଆର୍ ପେପର। କିନ୍ତୁ ଯେହେତୁ ନାହିଁ, ଏଟା ହଉଛି ଭୁଲ ହେଇଗଲା। କଣ ହେଇଗଲା? ଏଟା ଭୁଲ ହେଇଗଲା। ତେଣୁ କ୍ଲିୟର ହଉଛ କଥା ନା କ୍ଲିୟର ହଉନା? ତେଣୁ ଫାର୍ଷ୍ଟଟା ଠିକ, ଫାର୍ଷ୍ଟଟା ଠିକ, ଲାଷ୍ଟଟା ଭୁଲ। ତମେ ଡାଇଗ୍ରାମ ସେଇ ଡାଇଗ୍ରାମ କରିଥିବ, ପୂର୍ବଟା ଯେମିତିଆ କରିଥିଲି ମୁଁ ସେଇ ଟାଇପର ଡାଇଗ୍ରାମ ରଖିଥିବ। ଏଟା ହେଲା କ'ଣ ଅଛି? ଏଟା ହଉଛି pens, pen, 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 paper, books. Clear ହେଲା କଥା ଏତିକି? ତେଣୁ ଅପସନ ନମ୍ବର ଏ ଓନ୍ଲି ଠିକ ହବ, ଯେହେତୁ କନକ୍ଲୁଜନ ଆଇଟା ହିଁ ଠିକ ଅଛି। ଫାର୍ଷ୍ଟ ଦିଟାକୁ ଦେଖିଲୁ, ଦେଖିକି ଆମେ ଦେଖିଲୁ ଯେ ଆଇଟା ହିଁ ଯେଟା କହୁଛି ଠିକ ଅଛି, ଆଉ ଗୋଟେ ଭୁଲ ଅଛି। ତେଣୁ ଓନ୍ଲି ଅପସନ ନମ୍ବର ଏ ହେଇଯିବ answer, option number only I follow. Clear ହଉଛି? ନେକ୍ସଟ ଦେଖ, ଅଲ୍ ବାର୍ଡସ୍ ଆର୍ ଆନିମାଲ। ସେ କହୁଛି ଅଲ୍ ବାର୍ଡସ୍, ସବୁ ପକ୍ଷୀ ହଉଛନ୍ତି ପଶୁ। ଏଠି ଲେଖିଦେଲି birds, all birds are animal. ଏଟା ହେଲା animal. Clear? Some animal are pets. Some animal ହଉଛନ୍ତି ପେଟ୍, ତାମାନେ କିଛିଟା ଏନିମାଲ ହଉଛନ୍ତି ପେଟ୍, ମାନେ ଘର ପାଳିତ ଯୋଉଟା କୁହାଯାଏ ପେଟ୍। ପେଟ୍ ମାନେ ଘର ଯୋଉ ପଳାଯାଏ, ମାନେ ପାଳାଯାଏ ଯେଉଁମାନଙ୍କୁ, ଜୀବମାନଙ୍କୁ, ସେଟାକୁ ପେଟ୍ କୁହାଯାଏ। ଡାଇଗ୍ରାମ ଏଇ ଟାଇପର ହେଇଗଲା ଯେ କିଛିଟା ଏନିମାଲ ପେଟ୍। ଦେଖ, ତମେ ଏଠି ବାର୍ଡକୁ ନବନି। ବାର୍ଡକୁ ଯଦି ଏଇଠି ଯଦି ପେଟ୍କୁ କହିବ, ଆମେ ଭିଡ଼ିକି ନେଇ ନେବା ବାର୍ଡକୁ। ଯଦି ପେଟ୍କୁ କହିବ, ଆମେ ଭିଡ଼ିକି ନେଇ ନେବା, ନାଇଁ, ସେମିତିଆ ନବନି, କାରଣ ସେ କେବଳ ଏନିମାଲ କହିଛି, ସମ୍ ଏନିମାଲ ଆର୍ ପେଟ୍ କହିଛି। ତାହେଲେ କିଛି ଏନିମାଲରୁ ହିଁ ନବା, ନା କି ବାର୍ଡରୁ ନବା। କ୍ଲିୟର ହଉଛି କଥା? ଏତିକି ବୁଝିହେଲା? ଡାଇଗ୍ରାମ ଏତିକି ବୁଝିପାରିଲ? ଏତିକି ହେଇଗଲା ପରେ ବର୍ତ୍ତମାନ କନକ୍ଲୁଜନ ପଢ। ଫାର୍ଷ୍ଟ ଏ ଦିଟାର ଡାଇଗ୍ରାମ କରିଦେଲେ, କନକ୍ଲୁଜନ ପଢିବା। Some pets are bird, some pets are bird. ଦେଖ, ସମ୍ ପେଟ୍, ସେ କହୁଛି ସମ୍ ପେଟ୍ସ ଆର୍ ବାର୍ଡ। ତା ମାନେ ଡାଇଗ୍ରାମ କେମିତି ହବା କଥା? ସମ୍ ପେଟ୍ସ ଆର୍ ବାର୍ଡ ମାନେ ଡାଇଗ୍ରାମ ଏମିତି ହବା ଦରକାର। ଏଟା ହେଲା ବାର୍ଡ, ହେଲା ପେଟ୍। ତାହେଲେ କିଛିଟା ଏଇ ଟାଇପର ଭିଡ଼ିକି କିଛିଟା ରହିବା ଦରକାର ପେଟ୍ ଆଉ ବାର୍ଡ ଭିତରେ। ପେଟ୍ ଆଉ ବାର୍ଡ ଭିତରେ କିଛିଟା ଭିଡ଼ିକି ରହିବା ଦରକାର। କେମିତି ନା ଏଇ ଟାଇପର ରହିବା ଦରକାର। କ୍ଲିୟର? ଏଇ ଗୋଲଟା ଏଇ ଟାଇପର ରହିବା ଦରକାର। ପେଟ୍ ଆଉ ବାର୍ଡ ଭିତରେ କିଛିଟା କମନ ଜାଗା ରହିବା ଦରକାର, କିନ୍ତୁ କିଛି କମନ ରହୁନି। ଯେହେତୁ କମନ ରହୁନାହିଁ, ତାହେଲେ ଆମର କ'ଣ ହେଇଯିବ? ଯେହେତୁ କମନ ରହୁନି, ତାମାନେ ଫାର୍ଷ୍ଟଟା କନକ୍ଲୁଜନ ଭୁଲ।
Some animals are bird. ତାପରେ ସେକେଣ୍ଡଟା ଦେଖ, some animals are bird, some animal are bird ମାନେ କିଛିଟା ପଶୁ ହଉଛନ୍ତି ପକ୍ଷୀ। ଦେଖ, ସମ୍ ଏନିମାଲ ଆର୍ ବାର୍ଡ ହେଇପାରିବ, କିଛି ଅସୁବିଧା ନାହିଁ। ସମ୍ ଏନିମାଲ ସେ କହୁଛି ଦେଖ, କାହିଁକି ନା ବାର୍ଡ ହଉଛି ଏନିମାଲ ଭିତରେ ଆସୁଛି, ତେଣୁ ବଡ଼ଟାକୁ ତମେ କହିପାରିବ ସମ୍ ଏନିମାଲ, କିଛିଟା ପଶୁ ହଉଛନ୍ତି ପକ୍ଷୀ, ଏଟା କହିପାରିବ ଆରାମସେ। ଯେମିତି ମୁଁ କହିଥିଲି, ଯଦି ଏଟା ବାର୍ଡ ଅଛି, ଏଟା ଏନିମାଲ ଅଛି, ତିନିଟା ଛାଡ଼ିଦିଅ, ବର୍ତ୍ତମାନ ଏନିମାଲ ଅଛି, ତାହେଲେ ମୁଁ କହିପାରିବି ଏଠି ଦିଟା ଜିନିଷ କହିପାରିବି, ଅଲ୍ ବାର୍ଡସ୍ ଆର୍ ଏନିମାଲ, ଯେ ସବୁ ପକ୍ଷୀ ହେଉଛନ୍ତି ପଶୁ, ଅଲ୍ ବାର୍ଡସ୍, ଯେଟା ଛୋଟ ଗୁଲେଇ ସେଟା ହଉଛି ଅଲ୍ ବାର୍ଡସ୍ ହେଇଗଲା ଆର୍ ଏନିମାଲ। ସେମିତିକା ଆଉ କ'ଣ କହିପାରିବ ନା, ଏଇ ଯୋଉ ଏନିମାଲ ଅଛି, ଏନିମାଲକୁ ଯଦି ନବ ତାହେଲେ ନବ some animal, some animal are birds, some animal are birds, ଯେ କିଛି ପଶୁ ହେଲେ କ'ଣ ପକ୍ଷୀ, କାହିଁକି ନା ଯେହେତୁ ଏନିମାଲ ଭିତରେ ବାର୍ଡ ଆସୁଛି। କିନ୍ତୁ କହିବନି ଯେ all animals are bird, all animals are bird କେବେ ବି କହିବ ନାହିଁ। କ'ଣ ପାଇଁ କହିବନି ନା ଯେହେତୁ ଏନିମାଲ ଭିତରେ ବାର୍ଡ ଆସୁଛି। ଯଦି କହିବ ଅଲ୍ ଏନିମାଲ୍ସ ଆର୍ ବାର୍ଡ କହିବ, ତାହେଲେ ଏନିମାଲଟା ଭିତରେ ଆସିଯିବ, ବାର୍ଡଟା ଉପରେ ଆସିଯିବ। କ୍ଲିୟର ହେଲା? ଡାଇଗ୍ରାମ ବୁଝିପାରୁଛ? ମୁଁ ଭାବୁଛି ବୁଝିପାରୁଥିବ, ଯଦି ନ ହଉଛି ଟିକେ ଟିକେ ରିପିଟ୍ କରିଦିଅ। କ୍ଲିୟର? କ୍ଲିୟର? ବର୍ତ୍ତମାନ ଦେଖ କ'ଣ କହୁଛି ଦେଖିବା, ସେଇ ଅନୁସାରେ ଆନ୍ସର କରିବା। ଦେଖ, ଚାରି ପାଞ୍ଚଟା କ୍ୱେଶ୍ଚନ ଦେଖ, ଯଦି କ୍ଲିୟର ହେଇଯିବ, ଆରାମସେ କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ପାଞ୍ଚ ଛଅଟା 10ଟା କ୍ୱେଶ୍ଚନ ନ ଦେଖିଲେ କିଛି ଜାଣିପାରିବନି। ଖାଲି ତ ଦେଖ ନା, ଖାଲି ଦେଖ, କିଛି ଅସୁବିଧା ନାହିଁ। ତ ସମ୍ ଏନିମାଲ୍ସ ଆର୍ ବାର୍ଡ, ଯେ କିଛି ପଶୁ ପକ୍ଷୀ, ସମ୍ ଏନିମାଲ୍ସ ଆର୍ ବାର୍ଡ କହିପାରିବ, କାହିଁକିନା ଯେହେତୁ ବଡ଼ଟାକୁ ତମେ ସମରେ ନେଇପାରିବ, କିନ୍ତୁ ଅଲ୍ରେ ନବନି। ଅଲ୍ ଏନିମାଲ୍ସ ଆର୍ ବାର୍ଡ କହିବନି, ସମ୍ ଏନିମାଲ୍ସ ଆର୍ ବାର୍ଡ କହିପାରିବ। ତେଣୁ ଅପସନ୍ ନମ୍ବର 2 I ଠିକ୍। ସମ୍ ପେଟ୍ସ ଆର୍ ବାର୍ଡ ତ କେବେ ହବନି, କାହିଁକିନା ୟାଙ୍କ ଭିତରେ ତ କନେକ୍ସନ କିଛି ନାହିଁ, ପେଟ୍ ଆଉ ବାର୍ଡ ଭିତରେ କିଛି କନେକ୍ସନ ନାହିଁ। ତେଣୁ ଫାର୍ଷ୍ଟଟା ତ ଭୁଲ ହେଇଯିବ, ସେକେଣ୍ଡଟା ଠିକ୍। ତେଣୁ ଅପସନ୍ ନମ୍ବର ବି ହେଇଯିବ answer, only two I follow, option number B. Clear ହେଲା? ନେକ୍ସଟ ଦେଖ, some boys are students, some boys are students, ତାହେଲେ ଆମେ କହିପାରିବା ସମ୍ ବଏଜ ଅଛି, boys students, some boys are students, some students are players, some student are player, some student are player. Diagram ଯେତିକି କହି ସେତିକି କରିବ। ପ୍ଲେୟର, ଏଟା ହେଲା ଷ୍ଟୁଡେଣ୍ଟ, ଏଟା ହେଲା ବଏଜ। କ୍ଲିୟର? ଡାଇଗ୍ରାମ ଯେତିକି କହି ସେତିକି କରିବ। କନେକ୍ସନ କାହା କାହା ଭିତରେ ଅଛି? ପ୍ଲେୟର ଷ୍ଟୁଡେଣ୍ଟ ଭିତରେ, ବଏଜ ଷ୍ଟୁଡେଣ୍ଟ ଭିତରେ। କ୍ଲିୟର? କ୍ଲିୟର ହଉଛି? କନେକ୍ସନ କାହା କାହା ଭିତରେ ଅଛି? ବଏଜ ଷ୍ଟୁଡେଣ୍ଟ ଭିତରେ, ଷ୍ଟୁଡେଣ୍ଟ ପ୍ଲେୟର ଭିତରେ। ବଏଜ ପ୍ଲେୟର ଭିତରେ କିଛି କନେକ୍ସନ ନାହିଁ, ତେଣୁ ତା ଭିତରେ କିଛି କନେକ୍ସନ ବି ତମେ କରିବନି, ଯେତିକି କହୁଛି ସେତିକି କରିବ। କ୍ଲିୟର? ସେ ଯେତିକି କହୁଛି ସେତିକି କରିବ, ଯଦି ଅଧିକା ଘାଣ୍ଟିବ ବହୁତ ଖରାପ। କ୍ଲିୟର ହେଇଗଲା ନା? ତ ବର୍ତ୍ତମାନ ଦେଖ, ସେ ଫାଷ୍ଟ କ'ଣ କହିଲେ? ସମ୍ ବଏଜ ଆର୍ ଷ୍ଟୁଡେଣ୍ଟସ୍। ମୁଁ କହିପାରିବି ସମ୍ ବଏଜ, କିଛି ବାଳକ ଅଛନ୍ତି ଯିଏକି କିଛି କଥା କହୁଛି, ତେଣୁ କିଛି ନେବି, ବଏଜରୁ କିଛି ନେଲି, ଷ୍ଟୁଡେଣ୍ଟସ୍। ତାପରେ କ'ଣ କହିଥିଲା ନା ସମ୍ ଷ୍ଟୁଡେଣ୍ଟସ୍, କିଛି ଛାତ୍ର, ତେଣୁ ଛାତ୍ରରୁ କିଛି ନେବି, ଛାତ୍ରରୁ କିଛି ନେଲି, କିଛି ଷ୍ଟୁଡେଣ୍ଟ କ'ଣ ହେଇଗଲେ? ପ୍ଲେୟର ହେଇଗଲେ। କ୍ଲିୟର? ଏତିକି ଜିନିଷ ଜାଣିବାର ଅଛି ବାସ୍, ଆଉ କିଛି ନୁହଁ। ଏତିକି ଡାଇଗ୍ରାମ ବନା ସରିଲା। ବର୍ତ୍ତମାନ ଆମେ କନକ୍ଲୁଜନ ପଢିବା। ଦୁଇଟା ଷ୍ଟେଟମେଣ୍ଟ ପଢିଲୁ ଆଗେ, ଷ୍ଟେଟମେଣ୍ଟ ପଢିକି ଆଗେ ଷ୍ଟେଟମେଣ୍ଟ ଦିଟା ପଢିବୁ, ଷ୍ଟେଟମେଣ୍ଟ ଦିଟା ପଢିକି କନକ୍ଲୁଜନ ବର୍ତ୍ତମାନ ପଢିବା। ଷ୍ଟେଟମେଣ୍ଟ ପଢିବ, ଡାଇଗ୍ରାମ କରିବ, ତାପରେ କନକ୍ଲୁଜନ ପଢିବ, ଆନ୍ସର ବାହାର କରିବ। Some players are boys, some players are boys. ସେ କହୁଛି କିଛି ପ୍ଲେୟର ହଉଛନ୍ତି ବଏଜ। ଦେଖ, ବଏଜ ଆଉ ପ୍ଲେୟର ଭିତରେ କିଛି ରିଲେସନ ଅଛି କି? ତମେ ସାର୍ ଦୂର ଦୂରାନ୍ତ ପର୍ଯ୍ୟନ୍ତ କିଛି ରିଲେସନ ନାହିଁ, ବରଂ ଷ୍ଟୁଡେଣ୍ଟ ସହିତ ପ୍ଲେୟର ଅଛି, ଷ୍ଟୁଡେଣ୍ଟ ସହିତ ବଏଜର ଅଛି, କିନ୍ତୁ ବଏଜ ସହିତ ପ୍ଲେୟର ନାହିଁ, ଯୋଡ଼ି ନାହାନ୍ତି ବିଲକୁଲ ବି ଟିକେ ବି। ତେଣୁ ଏଟା ହଉଛି ଭୁଲ ହେଇଯିବ। ସମ୍ ପ୍ଲେୟର୍ସ ଆର୍ ବଏଜ ମାନେ କେମିତି ରହିବା କଥା ଯେ କିଛି ପ୍ଲେୟର ହଉଛନ୍ତି ବଏଜ, ତାମାନେ କିଛି ପ୍ଲେୟର ଯିଏକି ବଏଜ, ଏଇ ଟାଇପର ଡାଇଗ୍ରାମ ରହିବା କଥା। ମାନେ ବଏଜ ଆଉ ପ୍ଲେୟର ଭିତରେ ଏଇ ଟାଇପର କିଛି ନା କିଛି କନେକ୍ସନ ରହିବା ଦରକାର। ଯେହେତୁ ଏଠି କନେକ୍ସନ କିଛି ନାହିଁ, ଏପଟେ ବଏଜ ଅଛି, ଏପଟେ ପ୍ଲେୟର ଅଛି, ତେଣୁ ଏଟା ତ ଫାର୍ଷ୍ଟ ଅପସନ ତ ହବନି। ତାପରେ କ'ଣ କହିଲେ ଦେଖ, some students are boys, some student are boys. ଦେଖ, ଠିକ ଅଛି ଭାଇ, ବଏଜ ଆଉ ଷ୍ଟୁଡେଣ୍ଟ ଭିତରେ ଦେଖ ରିଲେସନ ରହୁଛି ଟିକେ ମଝିରେ, ସମ୍ ଷ୍ଟୁଡେଣ୍ଟ ଆର୍ ବଏଜ। ତେଣୁ ଅପସନ ନମ୍ବର 2 I ଠିକ, only two I, only two I follow, only two I follows. Clear? ଏଟା ସବୁ ଲଗେଇଦବ, ଫଲୋଜ ଲଗେଇଦବ, only I follows, only two I follows, both I and two I follows ହେଲା।
କ୍ଲିୟର? ତେଣୁ ଏଟା ଫାର୍ଷ୍ଟ ଅପସନ ରଖିଥିଲି, ତାପରେ ରଖିନାହିଁ। ଅପସନ ନମ୍ବର ବି ଦେଖ କରେକ୍ଟ ଆନ୍ସର। ତାପରେ ଦେଖିବା, ସମ୍ ଫ୍ରୁଟ୍ସ ଆର୍ ଆପେଲ। ସେ କହୁଛି କିଛି ଫଳ ହଉଛନ୍ତି ସେଉ। Some fruits are apple, some fruits are apple. ଭାଇ, କିଛି ଫଳ ହଉଛନ୍ତି ସେଉ। All apples are sweet, all apples are sweet. ସବୁ ସେଉ ହଉଛନ୍ତି ମିଠା। ବାସ୍, ଆମେ ନେଇ ନେଲେ all apples are sweet, ସବୁ ସେଉ ହଉଛନ୍ତି ମିଠା। All apples are sweet. ତ ବର୍ତ୍ତମାନ ଆନ୍ସର ଟ୍ରାଏ କର ଦେଇ କରିବା ପାଇଁ କନକ୍ଲୁଜନକୁ ଦେଖି। Some fruits are sweet, some fruits are sweet. ଦେଖ ହଉଛି କି ନା ନାହିଁ। ସୁଇଟ୍ ଆଉ ଫ୍ରୁଟ୍ ଭିତରେ ଦେଖ କିଛି କମନ ଅଛି କି? ହଁ ଅଛି, ଆସୁଛି କମନ, ତେଣୁ ଏଟା ଠିକ ହେଇଯିବ। All sweet things are apple, all sweet things are apple. All sweet, ଦେଖ ଅଲ୍ ସୁଇଟ୍ କଥା କହୁଛି, ଆପେଲ। ଅଲ୍ ସୁଇଟ୍ ଆପେଲ ଆସିବ ମାନେ କେମିତି? ସୁଇଟ୍ଟା ଆପେଲ ଭିତରେ ଆସିବ, ଆପେଲ ଭିତରେ ସୁଇଟ୍ ଆସିବ। କିନ୍ତୁ ଡାଇଗ୍ରାମରେ ସେୟା ଅଛି କି? ସେୟା ନାହିଁ। ସୁଇଟ୍ଟା ଅଛି, ସୁଇଟ୍ ଭିତରେ ଆପେଲ ଅଛି, ନା କି ଆପେଲ ଭିତରେ ସୁଇଟ୍ ଅଛି। ତେଣୁ ଅପସନ ନମ୍ବର 2 I ତ ହବନି, ଅପସନ ନମ୍ବର I only ଠିକ ହବ। ତେଣୁ only I follow, only I follow, some fruits are sweet. Clear? Option number A. Next ଦେଖ 14 number, all teachers are educated. All teacher, ଦେଖ ଅଲ୍ ଟିଚର କଥା କହିଲା, ଟିଚର ଭିତରେ ରଖିଲେ, ଏଜୁକେଟେଡ, ଏଜୁକେଟେଡଟାକୁ ବାହାରେ ରଖିଲେ, ଉପରେ ରଖିଲେ। All teachers are educated, some educated are women, some educated are women. ଯେ ଏଇ ଏଜୁକେଟେଡ ଭିତରୁ କିଛି ଅଛନ୍ତି ଯିଏକି ଓମେନ୍ ଅଛନ୍ତି। Some educated are women, ଓମେନ୍ଟା କିଛି ଭାଗ ଏଜୁକେଟେଡ ସହିତ ଲିଙ୍କ ରହିବ। ଏ ଯେମିତି ଏଇ କମନ ଜାଗାଟା ଏନ୍ତା କିଛିଟା ଲିଙ୍କ ରହିଲା ଏଜୁକେଟେଡ ସହିତ, କାହିଁକି ନା ସମ୍ କହିଛି। ବର୍ତ୍ତମାନ କନକ୍ଲୁଜନ ଦେଖ, some women are teacher. Women ଆଉ ଟିଚର ଭିତରେ କିଛି ରିଲେସନ ଅଛି କି? କିଛି ନାହିଁ। ତେଣୁ ସମ୍ ଓମେନ୍ ଆର୍ ଟିଚର କେବେ ବି ହବ ନାହିଁ, କିଛି କମନ ରହିବା ଦରକାର। ଯେମିତିକା କି ସମ୍ ଓମେନ୍ କହୁଛି, ଓମେନ୍ ଆଉ ଟିଚର ଭିତରେ କିଛି କମନ ରହିବ। ଏଭଳିଆ ତ ଡାଇଗ୍ରାମ କିଛି କଦାଚିତ ରହୁନି ଓମେନ୍ ଆଉ ଟିଚର ଭିତରେ, ତେଣୁ ଏଇଟା କାଟିଦିଅ, ଫାର୍ଷ୍ଟ କଥା କାଟିଦେଲେ। Some educated are teacher, some educated are teacher. ଦେଖ ମୁଁ କହିଥିଲି ବଡ଼ ସାର୍କେଲଟାକୁ ତମେ କହିପାରିବ ସମ୍ କହିପାରିବ, କିଛି ଅସୁବିଧା ନାହିଁ। ବଡ଼ ସାର୍କେଲଟାକୁ କହିପାରିବ ସମ୍ ଏଜୁକେଟେଡ, ଦେଖ ଆର୍ ଟିଚର, ଆରାମସେ କହିପାରିବ ଭାଇ। ବଡ଼ ସାର୍କେଲ ଭିତରେ ଟିଚର ଆସୁଛି, ବଡ଼ ସାର୍କେଲ ଭିତରେ ଟିଚର ଆସୁଛି ଯେହେତୁ ତମେ କହିପାରିବ ସମ୍ ଏଜୁକେଟେଡ କହିପାରିବ, ଅଲ୍ ଏଜୁକେଟେଡ କହିପାରିବନି। ଅଲ୍ ଏଜୁକେଟେଡ କହିଦେଲେ କ'ଣ ହେଇଯିବ ନା ଟିଚର ଭିତରେ ଏଜୁକେଟେଡ ଆସିଯିବ। ଅଲ୍ ଏଜୁକେଟେଡ ଆର୍ ଟିଚର କହିଲେ, ଅଲ୍ ଏଜୁକେଟେଡ ଆର୍ ଟିଚର କହିଲେ କ'ଣ ହେଇଯିବ ନା ଅଲ୍ ଏଜୁକେଟେଡ ଆର୍ ଟିଚର, ତ ଏଜୁକେଟେଡଟା କ'ଣ ଆସିଯିବ? ଟିଚର ଭିତରେ ଆସିଯିବ। ତେଣୁ ଏଇଟା କହିପାରିବନି, କିନ୍ତୁ ସମ୍ ଏଜୁକେଟେଡ ଆର୍ ଟିଚର କହିପାରିବ। ତେଣୁ ଅପସନ ନମ୍ବର 2 I ଠିକ ହବ, only 2 I follow. Clear? Next ଦେଖ option number B, answer B. Statement ଦେଇ some cups are plates, some cups are plates. କରି ହଉଛି ନା ହଉନାହିଁ? ଟ୍ରାଏ କର ୟାର, ଟ୍ରାଏ କର, ଟ୍ରାଏ ଯେତେ ପର୍ଯ୍ୟନ୍ତ ନ କରି ହବନି। ସମ୍ କପ୍ସ ଆର୍ ପ୍ଲେଟ୍ସ। ମୁଁ ପ୍ରାକ୍ଟିସ କ୍ୱେଶ୍ଚନ ବି ଦେବି, ବହୁତ ଜଲ୍ଦି ଦେବି, ଟେନସନ ନିଅନି, ଆରାମସେ କର। Some cups are plates. Question ଏଥିରୁ ସବୁ ଆସିବା ଭଳିଆ କ୍ୱେଶ୍ଚନ ସବୁ important. All plates are steel. All plate ହଉଛି କ'ଣ ନା ଷ୍ଟିଲ୍, ବାଇ ଷ୍ଟିଲ୍। ଏଇଭଳିଆ ଡାଇଗ୍ରାମ ହେଲା। Conclusion, some steel are cups, some steel are cups. ଦେଖ some steel are cups, steel ଆଉ କପ୍ ଭିତରେ କିଛି କମନ ରହୁଛି କି? କହିବ ହଁ ସାର୍ ରହୁଛି, କିଛି ଏରିଆ କମନ ରହୁଛି। ତେଣୁ ଅପସନ ନମ୍ବର I ଠିକ ହେଇଯିବ। All cups are steel, all cups are steel ମାନେ କପ୍ଟା କାହା ଭିତରେ ଆସିବା ଦରକାର? କପ୍ଟା ଆସିବା ଦରକାର ଷ୍ଟିଲ୍ ଭିତରେ। ଦେଖ ସେମିତି ଅଛି କି କପ୍ଟା ଷ୍ଟିଲ୍ ଭିତରେ ଆସୁଥିବ? ନାଇଁ, କପ୍ ତ ଅଲଗା ଅଛି, ଷ୍ଟିଲ୍ ଭିତରେ ତ ଓନ୍ଲି ପ୍ଲେଟ୍ ଅଛି। ତେଣୁ ଅପସନ ନମ୍ବର 2 I ଭୁଲ ହେଇଯିବ ବା କନକ୍ଲୁଜନ 2 I ଭୁଲ। ତେଣୁ only conclusion I follow, only conclusion ଆଇଟା ହଉଛି ଠିକ। କ୍ଲିୟର ହଉଛି? ତାହେଲେ ଅପସନ ନମ୍ବର ଏ ହେଇଯିବ ଆନ୍ସର। ନା କିଏ ବୁଝିପାରୁନି? ନେକ୍ସଟ ଦେଖ, all pens are pencil. Quick କରିବା ଏବେ ଟ୍ରାଏ କରିବା। ଅଲ୍ ଆଉ ଗୋଟେ କନସେପ୍ଟ ଆସିବ ବହୁତ ଜଲ୍ଦି, ଟେନସନ ନିଅନି, ଆଉ ଗୋଟେ ଟାଇପର କନସେପ୍ଟ ଆସିବ। All pens are pencil, some pencils are eraser. Some pencil କ'ଣ ହେଇଯିବ? Eraser. Some pencil are erasers, some pencil eraser. ଏତିକି ହେଲା। ତ ବର୍ତ୍ତମାନ ଦେଖ ସମ୍ Pens are eraser, some pen eraser ଯଦି ହବାର ଥିବ, ପେନ୍ ଆଉ ଇରେଜର ଭିତରେ କିଛିଟା କମନ ଥିବ। ଦେଖ, ଇରେଜର ଏଠି ରହିଲା, ପେନ୍ ଏଠି ରହିଲା, ତେଣୁ କେବେ ବି ହବ ନାହିଁ। ସମ୍ ଇରେଜର ଆର୍ ପେନସିଲ, ଭାଇ କିଛିଟା ଇରେଜର ପେନସିଲ ଠିକ ଅଛି, କମନ ଅଛି ତାଙ୍କ ଭିତରେ, ତେଣୁ ଅପସନ ନମ୍ବର ବି ହେଇଯିବ ଆନ୍ସର। ଓନ୍ଲି 2I ଷ୍ଟେଟମେଣ୍ଟଟା ହିଁ ଠିକ ଅଛି। କ୍ଲିୟର ହଉଛି? ନେକ୍ସଟ ଦେଖ, some flowers are roses, some flowers are roses, some flowers are roses. କିଛି ଫ୍ଲାୱାର ଅଛନ୍ତି ଯିଏକି roses. Some flower are roses. All roses are red, all roses are red. ସବୁ ଗୋଲାପ ହଉଛନ୍ତି ନାଲି। All roses are red. ବର୍ତ୍ତମାନ ଦେଖ, some flowers are red, some flowers are red ହଉଛି କି? ଦେଖ, କିଛିଟା ଫ୍ଲାୱାର ଆଉ ରେଡ୍ ଭିତରେ କମନ ରହୁଛି କିଛି, ତେଣୁ some flowers are red ଠିକ ଅଛି, କିଛି ଅସୁବିଧା ନାହିଁ। All red are rose, all red are rose ଦେଖ ହଉଛି କି? ସବୁ ରେଡ୍ ହଉଛନ୍ତି ରୋଜ। ତା ମାନେ ଏଟା କେମିତି ଆଇଥାନ୍ତା ଯେ ରେଡ୍ଟା ଭିତରେ ରହିଥାନ୍ତା, ରୋଜଟା ତା ଉପରେ, ଏଇ ଟାଇପ୍ ରହିଥାନ୍ତା। ଅଲ୍ ରେଡ୍ ଆର୍ ରୋଜ। ତାହେଲେ ଅପସନ୍ ନମ୍ବର 2I ତ ବା 2I ତ ଷ୍ଟେଟମେଣ୍ଟ ଭୁଲ, ଓନ୍ଲି ଷ୍ଟେଟମେଣ୍ଟ I ହବ ଠିକ। ତେଣୁ ଓନ୍ଲି I follow. କେତେବେଳେ କେତେବେଳେ ତମେ ଭାବିବନି ଖାଲି ଗୋଟେ ହଉଛି, ନାଇଁ, ଦିଟା ବି ହବ, ଦିଟା ବି ଠିକ ହେଇପାରେ, ଷ୍ଟେଟମେଣ୍ଟ ୱାଇଜ ହେଇପାରିବ, କିଛି ଅସୁବିଧା ନାହିଁ। ଦେଖିବା ଆମେ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। ତ ଆଉ ଯାହା ରହିଲା ନେକ୍ସଟ କ୍ଲାସରେ ଡିସ୍କସ୍ କରିବା, ଯେତିକି ବି କ୍ୱେଶ୍ଚନ ଅଛି ନେକ୍ସଟ କ୍ଲାସ କରିବା। ତମମାନଙ୍କୁ ହୋମୱାର୍କ ଦେଇ ଦଉଛି, ତମମାନେ ସବୁ ଯାଇ ଘରେ କରୁଥାଅ, ହୋମୱାର୍କ କ୍ଲିୟର କରୁଥାଅ। ଆମେ ଆଉ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା ଯେତେ ବି କ୍ୱେଶ୍ଚନ ଅଛି। ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଟାଇପ୍ର କ୍ୱେଶ୍ଚନ ଆସିବ, ନୋ ବାଲା କନସେପ୍ଟ ଆସିବ, ସବୁ କିଛି କରୁଥାଅ। କ୍ଲିୟର? ଏଇଟା ସବୁ ହୋମୱାର୍କ, ନେକ୍ସଟ ସ୍କ୍ରିନଶଟ ଲଗେଇ ନିଅ, ସବୁ କରିକି କମେଣ୍ଟରେ ଜଣାଅ। ଆମେ ଆଉ ଯାହା ରହିଲା ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। କ୍ଲିୟର ହଉଛି? ଦିଟା କ୍ଲାସରେ ୟାକୁ ସାରିବା। ହୋମୱାର୍କ ଏଟା ରହିଲା homework. Next, homework, homework, homework. ଆଉ ଗୋଟେ ରହିଲା କେତେ ଏଇଟା, ଆଉ ତ କିଛି ନାହିଁ, ଏତିକି ହୋମୱାର୍କ କରିଥାଉ, ଘରେ କରିକି ମୋତେ କମେଣ୍ଟରେ ଜଣେଇବ କ'ଣ କ'ଣ ଆନ୍ସର ହେଉଛି, ଅପସନ୍ ଏ କ'ଣ ଅପସନ୍ ବି ସବୁ ଜଣେଇବ। କ୍ଲିୟର ହେଉଛି? କ୍ୱେଶ୍ଚନ୍ ବି ଲେଖିକି ହୁଏତ ଜଣେଇବ ତ ଆହୁରି ବେଷ୍ଟ। କ୍ଲିୟର? ଧରାଯାଉ ଏଇ କ୍ୱେଶ୍ଚନର ହୋମୱାର୍କ ତମେ ଆନ୍ସର ଜଣେଇବାର ଅଛି, ତ ଷ୍ଟାର୍ଟିଂ ଲେଖିଦେବ ନୋ ଫ୍ଲାୱାର is red, ତାର ଆନ୍ସର ଅପସନ୍ ନମ୍ବର ଏ ହବ କି ବି ହବ କି ସି ହବ ମୋତେ ଜଣେଇଦେବ। କ୍ଲିୟର? କିମ୍ବା ତମମାନଙ୍କୁ କ୍ୱେଶ୍ଚନ ଦେଇଦଉଛି, ନାଇଁ ତ ଏମିତିଆ କରିଦେଇପାରିବ, କିଛି ଅସୁବିଧା ନାହିଁ। କ୍ଲିୟର ହେଉଛି? ତ ଆରାମସେ ଆମେ ଦେଖା ହବା ପୁଣି ନେକ୍ସଟ କ୍ଲାସରେ, ପୁଣି ଏଇଟାକୁ କମ୍ପ୍ଲିଟ୍ କରିବା। ତା ବାଦେ ଆଉ ଯେତିକି ବ୍ଲଡ ରିଲେସନ ବି କମେଣ୍ଟରେ ଆସୁଥିଲା, ବ୍ଲଡ ରିଲେସନ ଆମେ ବହୁତ ଜଲ୍ଦି କରିବା। କ୍ଲିୟର ହେଉଛି? ତ ରେଡି ରୁହ ସବୁ କ୍ଲାସ ପାଇଁ, ଯେତେ ଶୀଘ୍ର ହେଇପାରିବ ଆମେ ସବୁ କ୍ଲାସ ଟ୍ରାଏ କରିବୁ କରିବା ପାଇଁ। କ୍ଲିୟର? Thank you. ଆମେ ଦେଖା ହବ ନେକ୍ସଟ କ୍ଲାସ। ଆଉ ଯେଉଁମାନେ ଅଫଲାଇନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆରାମସେ ଆମେ କଣ୍ଟାକ୍ଟ କରିପାରିବେ। କିଛି ନହେଲେ ଯଦି ପ୍ରାକ୍ଟିସ୍ ବି ଖାଲି ଏକ୍ଜାମ୍ ସଣ୍ଡେ ସଣ୍ଡେ ଦେବା ପାଇଁ ବି ଚାହୁଁଛନ୍ତି, ପାଖ ଆଖରେ ଯେଉଁମାନେ ଅଛନ୍ତି ଆସିକି ସେମାନେ ବି ଦେଇପାରିବେ। ଯଦି କ୍ଲାସ୍ ଦେଖୁଥାନ୍ତି ତ ବାଲେଶ୍ୱର ପିଲା କେହି ସଣ୍ଡେ ସଣ୍ଡେ ଆସିବେ, 100 100 ମାର୍କର ମର୍ଣ୍ଣିଂ ଇଭିନିଂ ଦୁଇଟା ଟେଷ୍ଟ ହେବ, ଆରାମସେ ଦେଇକି ଯିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କ୍ଲିୟର?